ନମସ୍କାର ଦର୍ଶକ ବନ୍ଧୁ, ଫେବୃଆରୀ ୮ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି ବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ସେମାନଙ୍କୁ ମିଳିବ। ତେବେ ଚାଲନ୍ତୁ ଏବେ ଜାଣିବା କେଉଁମାନେ ଏହି ଚତୁର୍ଥ ପର୍ଯ୍ୟାୟରେ ପାଇବେ ସୁଭଦ୍ରା ଟଙ୍କା। ସେଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ ଏବଂ ସେଠାରେ ଟାଇପ୍ କରିବାକୁ ପଡ଼ିବ। ତାପରେ କ'ଣ କରିବେ? ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଆସିଯିବେ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କହିବି, ଏହି ସୁଭଦ୍ରା ଯୋଜନାର ସାଇଟକୁ ଆପଣ ଯିବେ ଏବଂ ଏଠାରେ ଚେକ୍ କରିବେ। ଆପଣ ତିନୋଟି ଜାଗାରେ ଚେକ୍ କରିବେ। ଯଦି ଏହି ଜାଗାରେ ଆପଣଙ୍କ ନାଁ ନାହିଁ, ତେବେ ଆପଣ ଏଥର ସୁଭଦ୍ରା ଟଙ୍କା ପାଇବେ। ଦେଖନ୍ତୁ, ପ୍ରଥମେ ଆମେ ଟିକେ ସ୍କ୍ରଲ୍ କଲା ପରେ ଦେଖିବା, ଏଠାରେ ଲେଖା ଅଛି ହିତାଧିକାରୀ ତାଲିକା। ତାପରେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ଏଠାରେ ଆମେ ଚୟନ କରିବା ହିତାଧିକାରୀ ତାଲିକା। ତାପରେ ଜିଲ୍ଲା, ବ୍ଲକ ୟୁଏଲବି, ଜିପି ୱାର୍ଡ ଦେଇ ଆମେ ଦେଖନ୍ତୁ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଏଠାରେ ଦୁଇଟି ଅପସନ୍ ଆସୁଛି, ଅନୁମୋଦିତ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା। ଦେଖନ୍ତୁ, ଏଠାରେ ଯଦି ଆପଣଙ୍କ ନାଁ ଅଛି, ତେବେ ଆପଣ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଯଦି ଏଠାରେ ନାଁ ନାହିଁ, ତାପରେ କ'ଣ କରିବେ? ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣ ଅସ୍ଥାୟୀ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ତାପରେ ଆପଣ ଜିଲ୍ଲା, ବ୍ଲକ ୟୁଏଲବି, ଜିପି ୱାର୍ଡକୁ ଚୟନ କରି ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଏଟା କିଛି ପ୍ରକାଶନ ତାରିଖ ଲେଖା ହେଇଛି, କେଉଁ ତାରିଖରେ ଏହା ପ୍ରକାଶନ କରାହେଇଥିଲା ବା ପବ୍ଲିଶ କରାହେଇଥିଲା। ତାପରେ ଏଠାରେ ଲେଖା ଅଛି ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା। ଏଠାରେ କ'ଣ କରିବେ? ଏଠାରେ ଆପଣ ତଳେ ଯେଉଁ ପିଡିଏଫ୍ ଅଛି ଅସ୍ଥାୟୀ ଅଯୋଗ୍ୟ ତାଲିକା ତଳେ, ସେ ପିଡିଏଫ୍ରେ କ୍ଲିକ୍ କରିବେ। ପିଡିଏଫ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ପିଡିଏଫ୍ଟି ଡାଉନଲୋଡ୍ ହେଇଯାଇଛି। ଏଠାରେ ବି ଦେଖିବେ, ଏଠାରେ କ'ଣ ଆପଣ ନାଁ ଅଛି। ଯଦି ଏଠାରେ ବି ଆପଣ ନାଁ ନାହିଁ, ତାପରେ ଆପଣ ପୁଣି ବ୍ୟାକ୍ କରିବେ। ଭଲ ଭାବରେ ଆପଣ ନାଁକୁ ଯାଞ୍ଚ କରିବେ। ତାପରେ ପୁଣି ଥରେ ବ୍ୟାକ୍ କରିବେ। ପୁଣି ଥରେ ବ୍ୟାକ୍ କରିସାରିଲା ପରେ ଏଠାରେ ଆପଣ ଦେଖିବେ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପୂର୍ବରୁ ମଧ୍ୟ ସୁଭଦ୍ରା ଯୋଜନା ପୋର୍ଟାଲରେ ଆପଣଙ୍କ ନାଁଟି ଶୋ କରୁଥିଲା, ଯଦି ଆପଣ ଏନ୍ପିସିଆଇ ରିଜେକ୍ଟ ତାଲିକାରେ ଥିଲେ। ଯଦି ଆପଣ ଏନ୍ପିସିଆଇ ମ୍ୟାପିଂ କରିଛନ୍ତି ବ୍ୟାଙ୍କକୁ ଯାଇ, ତେବେ ଆପଣଙ୍କ ନାଁଟି ବର୍ତ୍ତମାନ ଏଠାରେ ଆଉ ନଥିବ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ନାଁଟି ଏନ୍ପିସିଆଇ ରିଜେକ୍ଟ ତାଲିକାରେ ଅଛି ବା ନାହିଁ, ତା ମଧ୍ୟ ଆମେ ଚେକ୍ କରିନେବା। ଜିଲ୍ଲା, ବ୍ଲକ ୟୁଏଲବି, ଜିପି ୱାର୍ଡକୁ ଚୟନ କରି ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଟିକେ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଗୋଟେ ପିଡିଏଫ୍ ପଳେଇ ଆସିଛି, ଏନ୍ପିସିଆଇ ବିଫଳ ତାଲିକା। ପିଡିଏଫ୍ ଉପରେ କ୍ଲିକ୍ କରିବେ। ପିଡିଏଫ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ମଧ୍ୟ ଆଉ ଗୋଟେ ଲିଷ୍ଟ ପଳେଇ ଆସିଛି। ଏଠାରେ ଆପଣ ଚେକ୍ କରିନେବେ ଯେ ଏଠାରେ ଆପଣଙ୍କ ନାଁ ଅଛି କି ନାହିଁ। ଦେଖନ୍ତୁ, ଏଇ ତିନୋଟି ଜାଗା ଚେକ୍ କରିସାରିଲା ପରେ ଯଦି ଏଇ ତିନୋଟି ଜାଗାରେ ଆପଣଙ୍କ ନାଁ ନାହିଁ, ତେବେ ଏଥର ଆପଣ ସୁଭଦ୍ରା ଯୋଜନାର ଟଙ୍କା ନିଶ୍ଚୟ ପାଇବେ। କାହିଁକି ନା ଯଦି ଏଇ ତିନୋଟି ଜାଗାରେ ଆପଣଙ୍କ ନାଁ ନାହିଁ, ତେବେ ଆପଣଙ୍କ ଫର୍ମଟି ଆପ୍ରୁଭ୍ ହୋଇଯାଇଥିବ। ତେବେ ଆପଣଙ୍କ ଫର୍ମଟି ଏବେ ଯେଉଁ ଭେରିଫିକେସନ୍ ଚାଲିଥିଲା ସୁଭଦ୍ରା ଯୋଜନାର, ସେଥିରେ ଆପଣଙ୍କ ଫର୍ମଟି ଭେରିଫାଏ ହେଇଯାଇଥିବ ବା ଆପ୍ରୁଭ୍ ହେଇଯାଇଥିବ। ଦେଖନ୍ତୁ, କିଭଳି ଭାବରେ ଆପ୍ରୁଭ୍ ହେଇଥାଏ ତାହା ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ପଳେଇ ଆସିଲା ଫାଇନାଲ୍ ଆପ୍ରୁଭ୍ ଲିଷ୍ଟ। ଏ ଲିଷ୍ଟକୁ ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ରେ ଦେଖିପାରିବେ ନାହିଁ। ଯେଉଁମାନଙ୍କର ଭେରିଫିକେସନରେ ଆପ୍ରୁଭ୍ ହେଇଥିବ, ସେମାନଙ୍କ ନାଁ କେବଳ ଏଇ ଲିଷ୍ଟରେ ଆସିବ। ଆଉ ଏଇ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ତାହା ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ଲକକୁ ଯାଇ ଆପଣଙ୍କ ନାଁକୁ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତିନୋଟି ଜାଗାରେ ଚେକ୍ କରିବେ ଏବଂ ତିନୋଟି ଜାଗାରେ ଯଦି ଆପଣଙ୍କ ନାଁ ନାହିଁ, ତେବେ ଆପଣଙ୍କ ଫର୍ମଟି ଆପ୍ରୁଭ୍ ହେଇଯାଇଛି ଏବଂ ଆପଣ ଫେବୃଆରୀ ୮ରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆପଣ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର।